ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Stay home, stay safe. ଏଠି ସାଉଣ୍ଡ ଆପଣ ଶୁଣିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲକଡାଉନ ଚାଲିଛି, ସମସ୍ତେ ଘରେ ଅଛନ୍ତି, ମାର୍କେଟକୁ ଯାଇପାରୁନାହାନ୍ତି। ଆଉ ଏଇ ସମୟରେ ଆମମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଛୋଟ ଛୁଆମାନଙ୍କ ପାଇଁ ସ୍ନାକ୍ସ ଡେଲି କ'ଣ ବନେଇବେ, ବଡ଼ମାନଙ୍କ ପାଇଁ ସ୍ନାକ୍ସ କ'ଣ ବନେଇବେ, ଯେଉଁଥିରେ କି ଘରେ ଆଭେଲେବଲ୍ ଥିବ, କମ୍ ସେ କମ୍ ଇନଗ୍ରିଡ଼ିଏଣ୍ଟ ଲାଗିବ ଏବଂ ବନେଇବା ମଧ୍ୟ ବହୁତ ସହଜ ହେଇଥିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ସେମିତିଆ ଗୋଟେ ଟେଷ୍ଟି, କ୍ରିସ୍ପି, ବିଲକୁଲ ମାର୍କେଟ ପରି ପଟାଟୋ ସ୍ମାଇଲ୍ ବା ହସକୁରା ଆଳୁର ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି। ଆଉ ମୁଁ ସିଓର ଆକୁ ଦେଖିକି ଆପଣମାନଙ୍କ ମୁହଁରେ ମଧ୍ୟ ସ୍ମାଇଲ୍ ନିଶ୍ଚିତ ପଳେଇ ଆସିବ। ତ ଏଇ ରେସିପି ପାଇଁ ଆମକୁ ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟ ଦରକାର ହେବ। ତ ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଏ ରେସିପି ପାଇଁ ନୂଆ ଆଳୁ ବା ଇନ୍ଦୋରି ଆଳୁ ନେଇଛି। କେହି କେହି ୟାକୁ ଜିଏମ୍ ଆଳୁ ବା ଚନ୍ଦ୍ରମୁଖୀ ଆଳୁ ମଧ୍ୟ କହିଥାନ୍ତି। ଆର ଚୋପାଟା ପୁରା ପତଲା ଥାଏ, ମାଟି ମାଟି ପରି ଆଳୁଟା ଲାଗୁଥାଏ, କିନ୍ତୁ ଧୋଇଦେଲେ ଏଇଟା ପୁରା ସଫା ହେଇଯିବ। ତ ଆପଣ ଯେକୌଣସି ଆଳୁ ଆ ପାଇଁ ନେଇପାରିବେ, କିନ୍ତୁ ପ୍ରାୟତଃ ଯେକୌଣସି ଫ୍ରେଞ୍ଚ ଫ୍ରାଇଜ୍ ହେଲା କିମ୍ବା ଚିପ୍ସ ୟା ଫିର୍ ପଟାଟୋ ସ୍ମାଇଲିରେ ଏଇ ଆଳୁ ହିଁ ୟୁଜ୍ ହେଇଥାଏ, କାହିଁକିନା ଏଥିରେ ଷ୍ଟାର୍ଚ ବା ସୁଗାରୀ କଣ୍ଟେଣ୍ଟ କମ୍ ଥାଏ ଆଉ ପାଣିର ମାତ୍ରା ମଧ୍ୟ କମ୍ ଥାଏ। ତେଣୁ ଚିପ୍ସ ଆମର ବହୁତ ହି କ୍ରଞ୍ଚି ଆଉ ପରଫେକ୍ଟ ବନିଥାଏ। ତ ଯଦି ଆପଣଙ୍କ ପାଖରେ ଏ ନୂଆ ଆଳୁ ଆଭେଲେବୁଲ୍ ନାହିଁ, ତେବେ ଆପଣ ଯେଉଁ ନର୍ମାଲ ଆଳୁ ଘରେ ଅଛି ସେଇଟା ମଧ୍ୟ ନେଇପାରିବେ। କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ବା ସେଥିରେ ବାଇଣ୍ଡିଂ ପାଇଁ ସୁଜି ଏବଂ କର୍ଣ୍ଣଫ୍ଲୋର୍ ଆମକୁ ଟିକେ ଅଧିକ ଦରକାର ହେବ। ଦେନ୍ ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି, ତା ସହିତ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ତ ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇଲା ପରେ ଆମେ ତାକୁ ସିଝେଇବା। ତ ଏଠି ମୁଁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ଆଳୁକୁ ଆପଣ ଡାଇରେକ୍ଟ ଏଥିରେ ଜମା ବି ସିଝେଇବେନି, ନହେଲେ ଆଳୁ ବହୁତ ପାଣି ସୋକ୍ କରିଦେବ ଆଉ ଆମ ରେସିପି ବିଲକୁଲ ଭଲ ହେବନି। ତ ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି, ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଦେନ୍ ଗୋଟେ ବାଉଲରେ ଆମେ ଆଳୁକୁ ଦେଇକି ସେଟ୍ କରିନେବା ଆଉ ଗୋଟେ ପ୍ଲେଟ୍ରେ କଭର କରିକି ଆମେ ଆକୁ ସିଝେଇ ପାରିବା। ମୋତେ ବହୁତ ଜଣ ଭିଉଅର୍ସ ପଚାରୁଛନ୍ତି କି ଷ୍ଟାଣ୍ଡ ନାହିଁ ତ କେମିତି ଆମେ ବଏଲ୍ କରିବୁ? ତ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତ ଡାଇରେକ୍ଟ ମଧ୍ୟ ଆପଣ ଏ ବାଉଲକୁ ରଖିକି ବଏଲ୍ କରିପାରିବେ। ବାସ୍, ପାଣିର ଡାଇରେକ୍ଟ କଣ୍ଟାକ୍ଟରେ ଆଳୁ ଯେମିତି ନ ଆସେ, କେବଳ ପାଣିର ଷ୍ଟିମ୍ ଦ୍ୱାରା ହିଁ ଏଇଟା ଯେମିତି ବଏଲ୍ ହୁଏ। ତ ଲିଡ୍କୁ ଆମେ କ୍ଲୋଜ୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଛଅଟି ହୁଇସିଲ୍ ଏଠି ଆମର ହେଇଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା ଏବଂ କୁକରକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆଳୁକୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି, ଆଳୁ ବଢ଼ିଆ ସେ ଆମର ସିଝି ଯାଇଛି ଆଉ ଏଥିରେ ଜମାରୁ ବି ପାଣି ପାଣି ଟାଇପ୍ର ନାହିଁ। ସପୋଜ୍ ନର୍ମାଲ ଆଳୁ ଯଦି ଆପଣ ବଏଲ୍ କରୁଛନ୍ତି, ତେବେ ବଏଲ୍ ହେଲା ପରେ 4ରୁ 5 ଘଣ୍ଟା ଫ୍ରିଜରରେ ଆପଣ ରଖିଦେବେ, ନାଇଁ ତ ଏମିତି ଆପଣ ବଏଲ୍ କରିପାରିବେ ବେଟର ରେଜଲ୍ଟ ପାଇଁ। ତ ଏଠି ମୁଁ ଆଳୁର ଚୋପା ଛଡ଼େଇ ନେଇଛି। ତ ଏବେ ଆମେ ୟାକୁ ଗ୍ରେଟରରେ ଗ୍ରେଟ୍ କରିବା, ଯାହାଦ୍ୱାରା ଏଥିରେ କୌଣସି ଖଦଡ଼ା ଅଂଶ ରହିବନି। ଏଠି ମୁଁ ସବୁତକ ଗ୍ରେଟ୍ କରି ନେଇଛି। ତ ଏବେ ଆମେ ଏଇ ଚାମଚରେ ପ୍ରଥମେ 6 ଚାମଚ ସୁଜି ଆଡ଼୍ କରିବା। ଯଦି ଦରକାର ହେବ, ତେବେ ଆମେ ଆଉ ସୁଜି ପରେ ପକାଇବା। ଆମେ ୟାକୁ ଚକଟି ନେବା। ସୁଜି ଏମିତି ଆଳୁରେ ଆଡ଼୍ କରିବା ଦ୍ୱାରା ଯାହା ବି ଆପଣଙ୍କର ପାଣି ଅଂଶ ଟିକେ ଆଳୁରେ ଥିବ, ତ ସୁଜି ସେଇଟା ଆବଜର୍ବ କରିଦେବ। ଆଉ ଯଦି ଆପଣଙ୍କ ପାଖରେ ସୁଜି ଆଭେଲେବୁଲ୍ ନଥିବ, ତେବେ ଆପଣ ଏ ଜାଗାରେ ତିନି ଖଣ୍ଡ ବ୍ରେଡ଼କୁ ମଧ୍ୟ ଗ୍ରାଇଣ୍ଡ କରିକି ଦେଇପାରିବେ। କିନ୍ତୁ ସୁଜି ପ୍ରାୟ ଏବେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଆଉ ସୁଜିରେ ଏଇଟା ବେଶୀ ଭଲ ହେବ, ତେଣୁ ମୁଁ ଏଠି ସୁଜି ନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ସୁଜି ବହୁତ ବଢ଼ିଆ ସେ ମିଶିଗଲାଣି। ତ ଏବେ ଆମେ ଏଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯଦି ଦରକାର ହେବ, ପରେ ଏକ୍ସଟ୍ରା ଆମେ ଆଡ଼୍ କରିବା। ଯେହେତୁ ସୁଜି ଆମେ ଆଡ଼୍ କରିଛେ, ତ ବେଶୀ କର୍ଣ୍ଣଫ୍ଲୋର୍ ଦରକାର ହେବନି। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ଡୋ ବନେଇକି ରେଡ଼ି କରିନେଇଛି। ତ ଲାଷ୍ଟରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ମନେ ରଖିବେ, ଆଳୁ ଗରମ ଥିଲାବେଳେ ଲୁଣ ବିଲକୁଲ ଆଡ଼୍ କରିବେନି, ଏକଦମ ଲାଷ୍ଟରେ ହିଁ ଆଡ଼୍ କରିବେ ଏବଂ ଅଳ୍ପ ଟିକେ ହିଁ ପକାଇବେ। ତ ଏବେ ଆମେ ଅଳ୍ପ ଟିକେ ତେଲ ଦେଇକି ଡୋକୁ ଟିକେ ଚିକନ କରିନେବା। ଆପଣ ଘିଅ କିମ୍ବା ବଟର ମଧ୍ୟ ନେଇପାରିବେ। ତ ଏବେ ଆମେ ୟାକୁ ବନେଇବା। ତ କିଚେନ୍ କାଉଣ୍ଟରକୁ ପୁରା ମୁଁ ଏଠି କ୍ଲିନ୍ କରି ନେଇଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ଡଷ୍ଟ କରିନେବା ଏବଂ 1 ଇଞ୍ଚ ମୋଟାରେ ଆକୁ ଟିକେ ରଖିକି ଆମେ ବେଲି ନେବା। ଦେଖନ୍ତୁ, ମୁଁ ଏଠି ଏତିକି ମୋଟା ରଖିଛି। ତ ଆଠୁ ବେଶୀ ପତଳା ଆକୁ ବିଲକୁଲ କରିବେନି। ତ ଏବେ ଆମେ ଆକୁ କାଟିବା। ମୁଁ ଏଠି ଗୋଟେ ଛୋଟ ବାଉଲ ନେଇଛି। ଆପଣ କଟର କିମ୍ବା କୌଣସି ଛୋଟ ଡବାର ଠିପି ବା କଭର ମଧ୍ୟ ନେଇପାରିବେ। ତ ଆକୁ ଟିକେ କର୍ଣ୍ଣଫ୍ଲୋରରେ ପ୍ରଥମେ ଡିପ୍ କରିନେବା, ଦେନ୍ ଆମେ କଟ୍ କରିବା। ଏକ୍ସଟ୍ରା ମିକ୍ସଚରକୁ ନେକ୍ସଟ ଟାଇମ୍ ବନେଇବା ପାଇଁକି ଆମେ ରଖିଦେବା। ନେକ୍ସଟ ଆମେ ସ୍ମାଇଲିର ଡିଜାଇନ୍ ବନେଇବା। ତ ତା ପାଇଁ ମୁଁ ଏଠି ଗୋଟେ ଷ୍ଟ୍ର ନେଇଛି ଆଉ ଗୋଟେ ସ୍ପୁନ୍ ନେଇଛି। ଆପଣ ଏମିତିଆ ଷ୍ଟ୍ର ନାଇଁ ତ ଆଉ ଟିକେ ମୋଟା ବାଲା ଷ୍ଟ୍ର ମଧ୍ୟ ନେଇପାରିବେ। ତ ଏବେ ଆମେ ଆର ଆଖି ବନେଇବା। ଏଇ ଦେଖନ୍ତୁ, ହେଇଗଲା। ଟିକେ ମୋଟା ବାଲା ବା ଟିକେ ବଡ଼ କଣା ବାଲା ଷ୍ଟ୍ର ନେଲେ ଆର ଆଖି ଗୁଡ଼ିକ ଆଉ ଟିକେ ବଡ଼ ବଡ଼ ହେବ, ଯେଉଁଟାକି ଟିକେ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ହେଇଗଲା। ତ ନେକ୍ସଟ ଆମେ ସ୍ମାଇଲିର କର୍ଭ ବନେଇବା। ତ ସ୍ପୁନରେ ଏମିତି ଟିକେ ପ୍ରେସ୍ କରିଦେବା ଆଉ ତଳ ପୋର୍ସନକୁ ଏମିତି ଟିକେ ଟାଣିଦେବା, ସୋ that ଏଇଟା ଆଉ ଟିକେ ହସିଲା ଭଳିଆ ଦେଖାଯିବ। ହେଇଗଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ସପୋଜ ଯଦି ଆପଣଙ୍କ ଘରେ ଷ୍ଟ୍ର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେବେ ବାହାରକୁ ତ ବର୍ତ୍ତମାନ ଆପଣ ଯିବେନି। ତ ସମସ୍ତଙ୍କ ଘରେ ଗୋଟେ ପେନ୍ ଥିବ ନିଶ୍ଚିନ୍ତ। ତ ପେନ୍ର ଏଇ ଯେଉଁ ତଳ ପୋର୍ସନ୍, ଏଇଟା ମୁଁ ଖୋଲିକି ନେଉଛି। ଏଥିରେ ମଧ୍ୟ ଆପଣ ହୋଲ୍ ବନେଇ ପାରିବେ। ହେଇଗଲା। ଏମିତି ସବୁତକ ଆମେ ରେଡ଼ି କରିନେବା। ଦେଖନ୍ତୁ, ସେକେଣ୍ଡ ସ୍ମାଇଲି ମଧ୍ୟ କେତେ ଇଜିଲି ଆମେ ଘରେ ଥିବା ଜିନିଷରେ ବନେଇଦେଲେ। ଏଇ ଦେଖନ୍ତୁ, ମୁଁ ଏଠି ସବୁତକ ରେଡ଼ି କରିନେଇଛି। ତ ଆକୁ ଆପଣ ଏବେ ଖାଇବା ପାଇଁ ଡାଇରେକ୍ଟ ତେଲରେ ଛାଣି ପାରିବେ, ନାଇଁ ତ ଗୋଟେ ଘଣ୍ଟା ଆପଣ ଫ୍ରିଜରରେ ମଧ୍ୟ ଆକୁ ଛାଡ଼ିପାରିବେ ଏବଂ ତାପରେ ମଧ୍ୟ ଛାଣି ପାରିବେ। ଆଉ ଯଦି ଆପଣ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, ତେବେ ଏମିତି ଥାଳିରେ ଆପଣ ଆକୁ 6ରୁ 7 ଘଣ୍ଟା କିମ୍ବା ପୁରା ରାତି ଫ୍ରିଜରରେ ହିଁ ରଖିବେ। ଫ୍ରିଜରେ ନୁହେଁ, ମାନେ ଯେଉଁଠି ଆପଣ ବରଫ ରଖୁଛନ୍ତି ବା ବରଫ ଜମାଉଛନ୍ତି, ସେଇଠି ହିଁ ରଖିବେ। ଆଉ ପୁରା ରାତି ଏଇଟା ରଖିଲା ପରେ ଏଇଟା ପୁରା ହାର୍ଡ ହେଇଯିବ। ତାପରେ ଆପଣ ଗୋଟେ ଜିପଲକ୍ ବ୍ୟାଗ୍ କିମ୍ବା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆଉ ଏଇଟା ବିଲକୁଲ ବି ଖରାପ ହେବନି। ଆଉ ଯେବେ ବି ଆପଣଙ୍କ ଖାଇବା ପାଇଁ ଇଚ୍ଛା ହେବ, ତ ବାସ୍ ତେଲରେ ଆପଣ ଡିପ୍ ଫ୍ରାଏ କରିକି ଏନ୍ଜୟ କରିପାରିବେ। ତ ଏଠି ମୁଁ ଗୋଟେ ଘଣ୍ଟା ପାଇଁ ସବୁତକ ଫ୍ରିଜରରେ ରଖିଦେଇଥିଲି। ତ ଏବେ ଆମେ ଆକୁ ଫ୍ରାଏ କରିବା। ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତ ଏବେ ଆମେ ୱାନ୍ ବାଇ ୱାନ୍ ଆକୁ ଆଡ଼୍ କରିବା। ଯେହେତୁ ଆମେ ଆକୁ ଫ୍ରିଜରରେ ରଖିଛୁ, ତ ଏଇଟା ପୁରା ଥଣ୍ଡା ଅଛି ଏବେ, ତେଣୁ ଫ୍ଲେମ୍ ପୁରା ହାଇ ରଖିବେ। କିଛି ସମୟ ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣି ପାରିବେ। ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଆକୁ ଫ୍ଲିପ୍ କରିଦେବା ଆଉ ଦୁଇ ସାଇଡ୍ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଛାଣି ନେବା। ଆପଣ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆମର ପଳେଇ ଆସିଲାଣି। ତ ଏବେ ଆମେ ଆକୁ କିଚେନ୍ ଟାୱେଲ୍ ଉପରେ ଛାଣି ନେବା। ଆପଣ ଶୁଣିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି। ତ ବାକି ତକ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସରେ ଛାଣି ନେବା। ଏଇ ଦେଖନ୍ତୁ, ସବୁତକ ଏଠି ମୁଁ ଛାଣିକି ରେଡ଼ି କରିନେଇଛି। ଆଉ ଏଇଟା କେତେ କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟି କ୍ରିସ୍ପି ସୁଜି ଆଳୁର ସ୍ନାକ୍ସ ବା ପଟାଟୋ ସ୍ମାଇଲି ଆମର ଏଠି ରେଡ଼ି ହେଇଯାଇଛି। ଆଉ ସବୁଥର ପରି 100% ଟେଷ୍ଟର ଗ୍ୟାରେଣ୍ଟି ଅଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ଛୁଆମାନେ ତ ପୁରା ମାଗି ମାଗି ଖାଇବେ ଏବଂ ସମସ୍ତଙ୍କ ମୁହଁରେ ଏଇଟା ଗୋଟେ ସ୍ମାଇଲ୍ ଆଣିଦେବ। ତେବେ ଆପଣ ମଧ୍ୟ ଏମିତିଆ ସହଜିଆ ହସ୍କୁରା ଆଳୁର ସ୍ନାକ୍ସକୁ ଘରେ ବନାନ୍ତୁ। ଟମାଟୋ ସସ୍ କିମ୍ବା ମାୟୋନିଜ୍ କିମ୍ବା ଗୋଟେ କପ୍ ଚା ସହିତ ଆକୁ ସର୍ଭ କରନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ।
ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।